ଏଏସ୍ଆଇରେ ପରମିସନ୍ ନାହିଁ କି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କିମ୍ବା ମନୁମେଣ୍ଟ ଆକ୍ଟ ଅନୁସାରେ ୟାକୁ କେହି ପରମିସନ୍ ଦେଇନାହାନ୍ତି। ବିନା ପରମିସନରେ କାର୍ଯ୍ୟକ୍ରମ ଚାଲିଛି। ଗାତରୁ ଆପଣଙ୍କୁ ପିଲାର କରିବା, ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟରେ ସେ କହୁଛନ୍ତି ସେ ଉଦ୍ଦେଶ୍ୟ ପାଇଁ ଏଇଟା ଉଦ୍ଦିଷ୍ଟ ନୁହେଁ। ଏଇଟା କ'ଣ ତାଙ୍କର ଅଛି ପ୍ରୋଜେକ୍ଟ, ସେଟାକୁ ହିଡେନ୍ ଏଜେଣ୍ଡା ଭଳିଆ ମୋତେ ଲାଗୁଛି। ଆମେମାନେ ମଧ୍ୟ ସେୟା ଫିଲ୍ କରୁଛୁ।
ଯାହା ବି କାମ ହେଉଛି ସେଟା ପ୍ଲାନ୍ ଅନୁସାରେ ହେଉଛି और କେବଳ ପବ୍ଲିକ କମ୍ୟୁନିଟି ସେଠି ଡେଭଲପ କରାହେଉଛି। ପବ୍ଲିକ କମ୍ୟୁନିଟିଜରେ ଯେମିତି ମୁଁ ଆଗରୁ ବି କହିଲି, जो ବି ଫ୍ୟାସିଲିଟିଜ ପିଲଗ୍ରିମ ମାନଙ୍କର ପାଇଁ ୟୁଜଫୁଲ ରହୁଛି, ଯେମିତି ଟଏଲେଟ୍ ହଉ, କ୍ଲୋକ୍ ରୁମ୍ ହଉ, ଷ୍ଟୋର ରୁମ୍ ହଉ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ହଉ, କ୍ୟୁ ସିଷ୍ଟମ ହଉ, ଏସବୁ ପ୍ରକାରର କାମ ହିଁ ବର୍ତ୍ତମାନ କେବଳ କରାହଉଛି और ଡିଜାଇନରେ ବି କେବଳ ସେଇ ପ୍ରକାରର କାମ। ଏନ୍ଏମ୍ଏ ର ବି ଆପ୍ରୁଭାଲ ଅଛି ଆଜ୍ଞା, और ଡିଜିଏସ୍ଆଇ ର ଯୋଉ ଭିଜିଟ୍ ହେଇଥିଲା ତାର ବି ଭିଜିଟ୍ ନୋଟ୍ ବି ପବ୍ଲିକ ଡୋମେନରେ ଆଜି ଆମେ ଦେଇଦେବୁ।